ଗାଡ଼ି ଘିନବାର 4 ବର୍ଷ ହେଇଗଲାନ। ବୋଲେ ଯେତେବେଲେ ସରକାରଙ୍କ ହାଇ ସିକ୍ୟୁରିଟି ଚେଞ୍ଜ କରବା ଲାଗି କହିଲେ, ସେତେବେଲେ ମୁଇଁ ନମ୍ବର ପ୍ଲେଟ୍ କଲାରି ସ୍ୱାତି ମୋଟର୍ସରେ। ବୋଲେ ଯେତେବେଲେ ନମ୍ବର ପ୍ଲେଟ୍ ଆସିଲା, ବୋଲେ ଯୋଡ଼େ ନମ୍ବର ପ୍ଲେଟ୍ ଆସିଲା, ଆଗଲଟା ଆଇଲା OD 31 ଆର୍ ପଛଲଟା ଆଇଲା OD 37। ବୋଲେ ହେଟା ଆମେ ଏତ୍କି କମ୍ପ୍ଲେନ୍ କରମୁ ନା, ମାନେ କହିଲେ କି ହେଟା ଚଲବା, କିଛି ଅସୁବିଧା ନାଇଁ ରହେ ବୋଲଲେ। ବୋଲେ ଯଦି ଭବିଷ୍ୟତରେ ଚେକିଂରେ ଯଦି ମୋତେ ଧଇଲେ, ତାର୍ ଲାଗି ଉତ୍ତରଦାୟୀ କିଏ ହେବା? ମୁଇଁ ଫସବାର ପଡ଼ବା। ମତେ ଡର ଲାଗୁଛେ, ଯେତେବେଲେ ଚେକିଂ ପଡୁଥିବା ମୋତେ ଗାଡ଼ି ଧରିକି ଯିବା ଲାଗି ବହୁତ ଡର ଲାଗୁଛେ। ଗାଡ଼ି ସାର୍, ତ ମୁଇଁ ଗାଡ଼ି ରେଜିଷ୍ଟ୍ରେସନ୍ ଲାଗି ସବୁ ପଇସା ପତ୍ର ଦେଇଦେଲି, ଯଦି ନମ୍ବର ଭୁଲ ଭାଲ ହେଲା ମୁଇଁ କାଁ ଦାୟୀ କାଁ? ଆର୍ ଏଇଟା ଯଦି ମୁଇଁ ଚେକିଂରେ ପଡ଼ମି, ତାର୍ ଲାଗି କିଏ ଦାୟୀ ହେବା?